ଫଟୋର ଦାମ ୧୬୭ କୋଟି। ରେକର୍ଡ ଭାଙ୍ଗିଲା ପ୍ରସିଦ୍ଧ ଭାରତୀୟ ଚିତ୍ରଶିଳ୍ପୀ ରାଜା ରବି ବର୍ମାଙ୍କର ଯଶୋଦା ଏବଂ କୃଷ୍ଣ ପେଣ୍ଟିଂ। ୧୬୭.୨୦, ଅର୍ଥାତ୍ ୧୬୭ କୋଟି ୨୦ ଲକ୍ଷ ଟଙ୍କାରେ ବିକ୍ରି ହୋଇଛି ଏହି ଆକର୍ଷଣୀୟ ଫଟୋଚିତ୍ର। ମୁମ୍ବାଇର ସଫ୍ରନଆର୍ଟ ଅକ୍ସନରେ ଏହି ଫଟୋଟି ବିକ୍ରି ହୋଇ ସବୁଠୁ ମହଙ୍ଗା ଏବଂ ଆଧୁନିକ ଭାରତୀୟ କଳାକୃତି ପାଲଟିଛି। ଏହି ଚିତ୍ରଟି ପୂର୍ବରୁ ଏମଏଫ୍ ହୁସେନଙ୍କର ଅନଟାଇଟଲଡ ଗ୍ରାମ ଯାତ୍ରା ଫଟୋର ରେକର୍ଡ ଭାଙ୍ଗିବାରେ ସକ୍ଷମ ହୋଇଛି। ହୁସେନଙ୍କର ଫଟୋଚିତ୍ର ଗତବର୍ଷ ୧୧୮ କୋଟି ଟଙ୍କାରେ ବିକ୍ରି ହୋଇଥିଲା। ରାଜା ରବି ବର୍ମାଙ୍କର ଯଶୋଦା ଏବଂ କୃଷ୍ଣ ପେଣ୍ଟିଂର ଅନୁମୋଦିତ ମୂଲ୍ୟ ୮୦ରୁ ୧୨୦ କୋଟି ଟଙ୍କା ଥିଲା। କିନ୍ତୁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପ୍ରବନ୍ଧ ନିର୍ଦ୍ଦେଶକ ଡକ୍ଟର ସାଇରସ୍ ଏସ୍ ପୁନାୱାଲା ଏହାକୁ ୧୬୭ କୋଟି ଟଙ୍କାରେ କିଣିଛନ୍ତି। ପୁନାୱାଲା କହିଛନ୍ତି ଯେ ଏହାକୁ କିଣି ନିଜକୁ ଗର୍ବିତ ମନେ କରୁଛି ଏବଂ ଏହି ଫଟୋଚିତ୍ରଟି ବର୍ମାଙ୍କର ଭାବପ୍ରବଣ କଳାକୃତିମାନଙ୍କ ମଧ୍ୟରୁ ଗୋଟିଏ। ୧୮୯୦ ମସିହାରେ ସେ ଏହାକୁ ଆଙ୍କିଥିଲେ ବୋଲି କୁହାଯାଉଛି। ୧୯୦୬ ମସିହାରେ ରାଜା ରବି ବର୍ମାଙ୍କର ଦେହାନ୍ତ ହୋଇଥିଲା। କେରଳରେ ଜନ୍ମିତ ରାଜା ରବି ବର୍ମାଙ୍କର ଇଏ ଫଟୋଚିତ୍ର ଏବେ ଇଣ୍ଡିଆନ୍ ଆର୍ଟ ହିଷ୍ଟ୍ରିରେ ସବୁଠୁ ମହଙ୍ଗା ପେଣ୍ଟିଂ ଭାବରେ ସାବ୍ୟସ୍ତ ହୋଇଛି। ବିଶିଷ୍ଟ ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଏମଏଫ୍ ହୁସେନଙ୍କର ଗ୍ରାମ ଯାତ୍ରାର ପେଣ୍ଟିଂ ମଧ୍ୟ ଆପଣଙ୍କର ମନେ ଥିବ, ଯାହା ୧୧୮ କୋଟିରେ ବିକ୍ରି ହୋଇଥିଲା ଏବଂ ସେ ସମୟରେ ସବୁଠୁ ମହଙ୍ଗା ପେଣ୍ଟିଂ ୟାକୁ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ରେକର୍ଡକୁ ଭାଙ୍ଗିଛି ରାଜା ରବି ବର୍ମାଙ୍କର ଇଏ ଯଶୋଦା ଏବଂ କୃଷ୍ଣଙ୍କର ଇଏ ଚିତ୍ର, ଯାହାକି ୧୬୭ କୋଟିରେ ବିକ୍ରି ହୋଇଛି। କେମିତି ଦେଖୁଛନ୍ତି? ଅଏଲ ପେଣ୍ଟିଂ କୁହାଯାଉଛି। ରାଜା ରବି ବର୍ମା ଯିଏକି ବେଶ ପରିଚିତ ଏବଂ ଅନେକ ପେଣ୍ଟିଂ ମଧ୍ୟ ଆମେ ତାଙ୍କର ଦେଖିଛେ, କେମିତି ଦେଖୁଛନ୍ତି?
ରାଜା ରବି ବର୍ମା ଚିତ୍ର ଜଗତରେ ଜଣେ ଅଲୌକିକ ଅମଳିନ ପ୍ରତିଭା। ତାଙ୍କର ଯୋଉ ଚିତ୍ର, ତୈଳଚିତ୍ର, ସେ ଯୋଉ ଚିତ୍ର ଆଙ୍କି ଯାଇଛନ୍ତି, ସେଥିରେ ପୁରା ଜୀବନ୍ତ ପ୍ରତିକୃତି ଦେଖିବାକୁ ମିଳେ। ଅତ୍ୟନ୍ତ ଜୀବନ୍ତ ଲାଗନ୍ତି ତାଙ୍କର ସବୁ ଚିତ୍ର ଗୁଡିକ, ଯୋଉଟା କି ମାଂସ ପିଣ୍ଡୁଳା ଭଳିଆ ଲାଗନ୍ତି। ଯୋଉ ଗଛ ଗୁଡାକ ଥାଏ ସେଗୁଡାକ ଅତ୍ୟନ୍ତ ନେଚୁରାଲିଟି ବହୁତ ଥାଏ। ରିଏଲିଷ୍ଟିକ କାମ ହିଁ ସେ କରନ୍ତି। ସେ କ୍ରିଏଟିଭିଟି କାମ କରନ୍ତି ନାହିଁ କିମ୍ବା ବିକୃତ ଚିନ୍ତାଧାରାରେ ସେ କାମ କେବେ କରନ୍ତି ନାହିଁ। ତାଙ୍କର ଚିତ୍ରରେ ବହୁତ ଓଜନ ଥାଏ। ସେ ଗୋଟେ ଗୋଟେ ଚିତ୍ରକୁ ମାସ ମାସ ଲେଖା ନେଇଥାନ୍ତି, ଯୋଉଥିପାଇଁ କି ତାପରେ ତୈଳଚିତ୍ର ଯୋଉ କରାଯାଏ ଯେ ତାର ଗୋଟେ ଇଏ ଥାଏ, ନିୟମ ଥାଏ। ଗୋଟେ ଗୋଟେ ରଙ୍ଗ ଶୁଖିଲା ପରେ ଆଉ ଗୋଟେ ରଙ୍ଗ, ଗୋଟେ ରଙ୍ଗ ଶୁଖିଲା ପରେ ଆଉ ଗୋଟେ ରଙ୍ଗ, ଗୋଟେ ରଙ୍ଗ ଶୁଖିଲା ପରେ ଆଉ ଗୋଟେ ରଙ୍ଗ, ଯାହାର ପ୍ରତିବଦଳରେ କି ତୈଳଚିତ୍ର ପ୍ରତିବଦଳରେ କି ଆଜିକାଲି ଯେ ସେମାନେ ଆକ୍ରାଲିକ ରଙ୍ଗ ବ୍ୟବହାର କରୁଛନ୍ତି କାନଭାସ ଉପରେ।
ଶ୍ରୀଯୁକ୍ତ ସାହୁ, ରାଜା ରବି ବର୍ମା ଯିଏକି ୱେଷ୍ଟର୍ଣ୍ଣ ଟେକ୍ନିକକୁ ଇଣ୍ଡିଆନ ଥିମ୍ରେ ଆଡପ୍ଟ କରିଥିଲେ ଏବଂ ଫର୍ଷ୍ଟ ଅଏଲ ପେଣ୍ଟର ମଧ୍ୟ ପାଲଟିଥିଲେ। ଭାରତୀୟ ଇତିହାସରେ କୁହାଯାଉଛି ପ୍ରଥମ ଭାରତୀୟ ଚିତ୍ରଶିଳ୍ପୀ ଯିଏକି ଅଏଲ ପେଣ୍ଟିଂର ବ୍ୟବହାର କରିଥିଲେ। ଇଏ ଯୋଉ ଫଟୋଚିତ୍ର ଆମେ ଦେଖୁଛୁ, ଏତେ ଟଙ୍କାରେ ବିକ୍ରି ହୋଇଛି, ୟାର ବିଶେଷତ୍ୱ ଆପଣ କଣ ଦେଖନ୍ତି ବା ଇଏ ପେଣ୍ଟିଂକୁ ତିଆରି କରିବା ପାଇଁ ରାଜା ରବି ବର୍ମାଙ୍କୁ କେତେ ଦିନ ସମୟ ଲାଗିଥିବ?
ବହୁତ ଦିନ ଲାଗିଥିବ, ନିହାତି ମାସ ମାସ ସମୟ ଲାଗିଥିବ। ତୈଳଚିତ୍ର ଗୋଟେ ଲଙ୍ଗ ପ୍ରୋସେସ କାମ। ଯେକୌଣସି ଚିତ୍ରଶିଳ୍ପୀ କଲେ ବି ତାଙ୍କୁ ଅଧିକ ସମୟ ଲାଗେ। ଅଧିକ ସମୟ ମଧ୍ୟ ଯେକୌଣସି ଆର୍ଟିଷ୍ଟ ଏବେ ବି କଲେ ଲାଗେ, ମାନେ ସେତିକି ସମୟ ଲାଗିବ। ତେଣୁ ଏଇଟା ଏତିକି ଟଙ୍କାରେ ବିକ୍ରି ହବାଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହଁ, ହବା ବି ସ୍ୱାଭାବିକ। ତାପରେ ଯେହେତୁ ସେ ଜଣେ ବହୁତ ଖ୍ୟାତନାମା ଚିତ୍ରଶିଳ୍ପୀ ଥିଲେ ଏବଂ ପ୍ରସିଦ୍ଧ ଚିତ୍ରଶିଳ୍ପୀ ଥିଲେ, ଏତେ ଟଙ୍କାରେ ତାଙ୍କର ଛବି ବିକ୍ରି ହବାଟା ସ୍ୱାଭାବିକ ଏବଂ ଏଟାକୁ ମୁଁ ସହମତି ମଧ୍ୟ ଜଣାଉଛି।
ଶ୍ରୀଯୁକ୍ତ ସାହୁ, ୧୮୯୦ ମସିହାରେ ଇଏ ପେଣ୍ଟିଂକୁ ପ୍ରସ୍ତୁତ କରିଥିଲେ ରାଜା ରବି ବର୍ମା ଏବଂ ଆମେ ପୁରାଣ କଥା କୁହନ୍ତୁ, ମହାଭାରତ କଥା କୁହନ୍ତୁ, ରାମାୟଣ କଥା କୁହନ୍ତୁ, ଅନେକ ଚିତ୍ର ଆମେ ଦେଖିଛେ, ଫଟୋଚିତ୍ର ବା ପେଣ୍ଟିଂ ଦେଖିଛେ ରାଜା ରବି ବର୍ମା ତିଆରି କରିଥିବାର। ମାଇଥୋଲୋଜିକାଲି ମ୍ୟାଟର୍ନାଲ ଲଭ୍, ଯାହା ମାତୃତ୍ୱର ଇଏ ଗୋଟେ ନିଦର୍ଶନ ଇଏ ଫଟୋ ମାଧ୍ୟମରେ ଦର୍ଶାଇଛନ୍ତି। ୟାର ଲଞ୍ଜିଭିଟି ଆପଣ କେମିତି ଦେଖନ୍ତି? ଗୋଟେ ଅଏଲ ପେଣ୍ଟିଂ ଯାହାକି ୧୮୯୦ ମସିହାରେ ୟାକୁ ପ୍ରସ୍ତୁତ କରାଯାଇଥିଲା, ଆଜି ଯେତେବେଳେ ଅକ୍ସନରେ ଏତେ ଟଙ୍କାରେ ୟାକୁ ବିକ୍ରି କରାଯାଉଛି, ଲଞ୍ଜିଭିଟି କେତେ ଦିନ ରହିଥାଏ ବା କେତେ ବର୍ଷ ରହିଥାଏ ୟାର?
ଲଙ୍ଗଜିବିଲିଟି, ତୈଳଚିତ୍ରର ଲଙ୍ଗଜିବିଲିଟି ବହୁତ ଦିନ ଥାଏ। ଆପଣ ଭିକ୍ଟୋରିଆ ମେମୋରିଆଲ ଯାଆନ୍ତୁ କଲିକତା, ଦେଖିବେ ଗୋଟେ ଗୋଟେ ପେଣ୍ଟିଂ ଅଛି ଓଲ୍ଡ ମାଷ୍ଟର୍ସ କପି, ସେ ବି ବହୁତ ଦିନର ପୁରୁଣା ପେଣ୍ଟିଂ। ଠିକ ସେମିତି ରବି ବର୍ମା ଯୋଉ କାମ ସବୁ କରିଥାନ୍ତି ସେ ବହୁତ ଦିନର ଧରିକି ମାନେ ଲାଗିଥାଏ ତାଙ୍କୁ କାମ କରିବା ପାଇଁ ଏବଂ ତାର ଲଙ୍ଗଜିବିଲିଟି ବହୁତ ଅଧିକ ଦିନ।
ଆଉ ଏବଂ ଏସବୁ ପେଣ୍ଟିଂ ଯେତେ ପୁରୁଣା ହେଉଥିବ, ତାର ଦାମ ମଧ୍ୟ ସେତିକି ବଢି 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 ଚାଲିଥିବ। ଏଇଟା ସ୍ୱାଭାବିକ, ହବା ସ୍ୱାଭାବିକ।
ଇଏ ଫଟୋରେ ଶ୍ରୀଯୁକ୍ତ ସାହୁ, ଯାହା ଆମେ ଦେଖୁଛୁ କି ମାତା ଯଶୋଦା ରହିଛନ୍ତି, ଯିଏକି ଜଣେ ଗାଈ ରହିଛନ୍ତି, ତାଙ୍କଠୁ କ୍ଷୀର ସଂଗ୍ରହ କରୁଛନ୍ତି, ପଛରେ କୃଷ୍ଣ ରହିଛନ୍ତି। ଇଏ ଗୋଟିଏ ଥିମ୍ ରାଜା ରବି ବର୍ମା କାହିଁକି ଚିନ୍ତା କଲେ? ୟା ପଛର ବିଶେଷ ଭାବରେ ଉଦ୍ଦେଶ୍ୟ କଣ ବା ୟା ପଛରେ କଣ ପ୍ରେରଣା ଦେବା ପାଇଁ ଚାହୁଁଥିଲେ ରାଜା ରବି ବର୍ମା?
ସେ ବାତ୍ସଲ୍ୟ ମମତାକୁ ଦେଖିବାକୁ ଚାହିଁଛନ୍ତି, ବାତ୍ସଲ୍ୟ ପ୍ରେମଟାକୁ ଦେଖିବା ପାଇଁ ଚାହିଁଛନ୍ତି ଏବଂ ସେ ତାଙ୍କର ଯେତେ ଚିତ୍ର ସବୁ ରିଏଲିଷ୍ଟିକ ଚିତ୍ର, ଯୋଉଟା କି ସେ ଉଦ୍ଭଟ ଚିନ୍ତାଧାରା ନେଇକି କାମ କରନ୍ତି ନାହିଁ। ସେ ସେଥିପାଇଁ ସେ ତାଙ୍କର ଚିତ୍ରରେ ବିଶେଷ କରି ମାଇଥୋଲୋଜିକାଲ, ପୌରାଣିକ ବିଷୟବସ୍ତୁ ଉପରେ ସେ ଅନେକ ଗୁଡେ ଚିତ୍ର ଆଙ୍କିଛନ୍ତି ଏବଂ ନିଖୁଣ ଭାବରେ ଆଙ୍କିଛନ୍ତି। ତାଙ୍କର ମାନେ ସେ ଯୋଉ ମୁହଁ କରିଥାନ୍ତି, ଦେହ କରିଥାନ୍ତି, ଆପଣମାନଙ୍କୁ ଛୁଇଁ ଦେବାକୁ ଇଚ୍ଛା ହବ ଏବଂ ଏତେ ନ୍ୟାଚୁରାଲ ଲାଗେ ସେ ସେଥିରେ ପୁରାପୁରି ଜୀବନ୍ତ ଲାଗୁଥାଏ ସେ ଚିତ୍ର ଗୁଡିକ।
ଓକେ, କେରଳର ରାଜା ରବି ବର୍ମା, ଯାହାଙ୍କର କେରଳରେ ବି ଜନ୍ମ ଏବଂ ଯାହାଙ୍କର ଇଏ ପେଣ୍ଟିଂ ଆଜି ବିଶ୍ୱ ଆଦୃତ ହୋଇଛି ଏବଂ ଗୋଟିଏ ୱାର୍ଲଡ ରେକର୍ଡ ମଧ୍ୟ ସୃଷ୍ଟି କରିଛି, ଇତିହାସ ସୃଷ୍ଟି କରିଛି। ଧନ୍ୟବାଦ। ଆମ ସହିତ ଗଜେନ୍ଦ୍ର ସାହୁ, ବିଶିଷ୍ଟ ଚିତ୍ରଶିଳ୍ପୀ, ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।